ଓଡ଼ିଶା ଆସୁଛନ୍ତି ବିଶିଷ୍ଟ ଅଭିନେତା ବିଜୟ ମହାନ୍ତି। ଗତ କିଛି ଦିନ ଧରି ସେ ଅସୁସ୍ଥ ଥିଲେ, ଏହା ଆପଣ ମଧ୍ୟ ଜାଣିଛନ୍ତି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଥିଲି ଯେ ବିଜୟ ମହାନ୍ତି ବହୁତ ଅସୁସ୍ଥ ଥିଲେ। ସେ ପ୍ରଥମେ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିଲେ ଏବଂ ପରେ ତାଙ୍କର ଦେହ ଅତିଷ୍ଠ ଖରାପ ହେବାରୁ ସେ ହାଇଦ୍ରାବାଦକୁ ସିଫ୍ଟ ହୋଇଥିଲେ। ହାଇଦ୍ରାବାଦର ଏକ ଘରୋଇ ମେଡ଼ିକାଲରେ ସେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କ ଦେହ ସ୍ୱାଭାବିକ ପୂର୍ବ ଅପେକ୍ଷା ସାମାନ୍ୟ ଭଲ ହୋଇଥିବାରୁ ସେ ବର୍ତ୍ତମାନ ଭୁବନେଶ୍ୱରକୁ ଆସିବାକୁ ମନ ବଳାଇଛନ୍ତି। ତେଣୁକରି ହାଇଦ୍ରାବାଦର ଏକ ଘରୋଇ ମେଡ଼ିକାଲ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଫେରୁଛନ୍ତି ବିଶିଷ୍ଟ ଅଭିନେତା ବିଜୟ ମହାନ୍ତି। ଆସନ୍ତାକାଲି ସେ ଭୁବନେଶ୍ୱରରେ ପହଞ୍ଚିବେ। ଏନେଇ ବିଜୟ ମହାନ୍ତି ନିଜେ ଭିଡ଼ିଓ କଲ୍ରେ ଜଣାଇଛନ୍ତି ଯେ ସେ କାଲି ଭୁବନେଶ୍ୱର ଆସୁଛନ୍ତି ଏବଂ ବିଜୟ ମହାନ୍ତି ଏକା ଆସୁନାହାନ୍ତି, ତାଙ୍କୁ ଏକ ଘରୋଇ ମେଡ଼ିକାଲର ଆମ୍ବୁଲାନ୍ସ ଯୋଗେ ତାଙ୍କ ସହିତ ଏକ ଡାକ୍ତରୀ ଟିମ୍ ମଧ୍ୟ ଆସୁଛି ଭୁବନେଶ୍ୱର। କାରଣ ବାଟରେ ଆମ୍ବୁଲାନ୍ସରେ ଆସିବା ଯୋଗେ ବାଟରେ ବିଜୟ ମହାନ୍ତିଙ୍କର ଦେହ ଅସୁସ୍ଥ ହୋଇପାରେ, ସେଥିପାଇଁ ଏକ ଡାକ୍ତରୀ ଟିମ୍ ହାଇଦ୍ରାବାଦର ପ୍ରାଇଭେଟ୍ ମେଡ଼ିକାଲରୁ ଆସୁଛନ୍ତି ବିଜୟ ମହାନ୍ତିଙ୍କୁ ନେଇକି। ଏନେଇ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି, ଯଦ୍ୱାରା ବିଜୟ ମହାନ୍ତି ହାଇଦ୍ରାବାଦରୁ ଭୁବନେଶ୍ୱର ପହଞ୍ଚିବାରେ ସକ୍ଷମ ହୋଇବେ। ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ବିଜୟ ମହାନ୍ତିଙ୍କୁ ହାଇଦ୍ରାବାଦରୁ ଓଡ଼ିଶା ଆସିବା ପାଇଁ ସାହାଯ୍ୟର ହାତ ବଢ଼ାଇଥିବାର ଏହା ବିଜୟ ମହାନ୍ତି ଖୁଦ୍ କହିଛନ୍ତି। ଏନେଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଖୁସିର ଲହରୀ ଯେ ତାଙ୍କର ପ୍ରିୟ ଆକ୍ଟର ବିଜୟ ମହାନ୍ତି ଓଡ଼ିଶା ଫେରୁଛନ୍ତି। ଏନେଇ ଆପଣଙ୍କର ମତ କ'ଣ, ଆପଣ ନିଜେ ତଳେ କମେଣ୍ଟରେ ଲେଖନ୍ତୁ। ତେବେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଆସିବେ ଏକ ଦମଦାର ଖବର ନେଇ। ମୁଁ ସୌମ୍ୟ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା।